ବିକାଶ ର ବହୁତ ଦୂରରେ ଚଚରପରା ଗାଁ। ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ। ଜନତାଙ୍କର ଆନ୍ତରିକତା ଅଭାବକୁ ନେଇ ସାଧାରଣରେ ଚର୍ଚ୍ଚା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଇପାରିଲାନି ପକ୍କା ରାସ୍ତା ଖଣ୍ଡେ। ପିଲା ସ୍କୁଲ ଯାଉଛନ୍ତି କାଦୁଅ ପଚପଚ ରାସ୍ତାରେ। ସ୍କୁଲ ଗଲାବେଳେ ପିଲାଙ୍କ ଗୋଡ଼ ହାତ ଭାଙ୍ଗିଥିବା ମଧ୍ୟ ଜନସାଧାରଣ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ଅଭିଭାବକମାନେ ନିଜ ପିଲାମାନଙ୍କୁ ସ୍କୁଲ କିମ୍ବା ଅଙ୍ଗନବାଡ଼ିକୁ ଛାଡ଼ୁନାହାନ୍ତି। ଗର୍ଭବତୀ ମହିଳା ମେଡିକାଲ ଗଲାବେଳେ ଖଟିଆରେ ବୁହା ହେଇକି ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଚରାପାରା ଗ୍ରାମରେ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ପ୍ରଶାସନ ଶୁଣୁନାହିଁ କିମ୍ବା ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଲା ପରେ ମଧ୍ୟ ସରପଞ୍ଚ ମହାଶୟ କର୍ଣ୍ଣପାତ କରୁନଥିବା ଚଚରାପାରା ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ନିଜର ଦୁଃଖ ଜଣାଇଛନ୍ତି। ଆଗାମୀ ଦିନରେ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଅନଶନରେ ବସିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି କେବେ।
ଆମର ଗାଁ ନେ ତ ଏ ରାସ୍ତାଘାଟ ଖରାପ ଅଛି, ପୁନାଇ କାଚା ଡକାଇଲୁ ସେ।
ଏ ରାସ୍ତା ବି
ରାସ୍ତା ବିଷୟ ନେ ସରପଞ୍ଚ ନେ ପନ ଜଣାଇଲୁ, ସରପଞ୍ଚ କେ ଜଣାଇଲୁ, ମେମ୍ବର କେ ଜଣାଇଲୁ, ପନ ବାଟ ନାଇଁ ବୁଝବାଇ ଛେ।
କାଇ ବୋଲଲେ?
ତ ନାଇଁ ଆସେ ତାଇ ରାସ୍ତାଘାଟ କେ ପନେ। ଛୋଟିଆ ଛୋଟିଆ ପିଲାମାନେ আছে, ତାଇ ମାନେ ସ୍କୁଲ ଯିବାର ନାହିଁ କି ସେଣ୍ଟର ବି ଯିବାର ନାହିଁ, ନାଇଁ ଯାଏ ତ ବନ୍ଦ କରିଦେଲା ରାସ୍ତା। ଇ ପାଣି ଦିନଲେ ବନ୍ଦ କରିଦେଲା ପିଲା ବୋଲେ। I Ganesh ପୂଜା ଦିନେ ମୋର ପିଲା ହାତ ଭାଙ୍ଗିଗଲା ସେ ପୂଜା ଯାଇକରି, ରାସ୍ତା ଯାଇକରି ହାତ ଭାଙ୍ଗିଗଲା।
ଏଟା ପିଲା
ସ୍କୁଲ ନାହିଁ କି ସେଣ୍ଟର ନାହିଁ, କିଛି ନାହିଁ। କଷ୍ଟ ଆମର ନିଜେ ଏକଲା ତ ଛାଡ଼ବାର କଷ୍ଟ, ପିଲା ଜିଲା କଲକ ଯିବାର। ବୁଢ଼ା ବୁଢ଼ୀ ତ ବିଲକୁଲ ନାଇଁ ସକେ। ଏବେ ତ ଏଦେ ଅଟୋ ଫଟୋ ଯିବାର, ମୋଟର ସାଇକେଲ ତ ବନ୍ଦ ହେଇଗଲା। ଓ ସବୁ ସାଙ୍ଗେ ସାଙ୍ଗେ ଏବେ ରାସ୍ତା ତିଆରି ହବ ବୋଲୁଛି ଆମେ। ନହେଲେ ରାସ୍ତା ନେଇ ଆମେ ଦାରନ ବସବୁଛେ।
Thank you.
ମୋ ନାମ ଜମତା ଗଣ୍ଡ, ଗାଁ କୁର୍ସି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ରାସ୍ତାଘାଟ, ମାନେ ରାସ୍ତାଘାଟ ଠିକ୍ ନାହିଁ। ପୁଅ ଝିଅମାନେ ସ୍କୁଲ ଯାଇପାରୁନାହାନ୍ତି, ମାନେ ମେଡ଼ିକାଲ ନେବା ପାଇଁ ବି ରାସ୍ତା ଭଲ ନାହିଁ।
ଏ ବିଷୟରେ
ହଁ, ଜଣାଉଛୁ, ମାନେ ଆସିଲେ ଜଣାଉଛୁ। ସେମାନେ ନାକି ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି ରାଲି କରିବାକୁ, ଆଉ ତାପରେ ଭୁଲି ଯାଉଛନ୍ତି, ଶୁଣୁନାହାନ୍ତି ବାର। କିନ୍ତୁ ତାଙ୍କେ ବୁଝୁନାହାନ୍ତି। ଇଲେକ୍ସନ୍ ଟାଇମ୍ରେ ମାନେ ସମସ୍ତେ ଆସୁଛନ୍ତି, ରାଲି କରିବାକୁ ଆସୁଛନ୍ତି, ଏମିତି ଗାଁ ଗାଁରେ ମାନେ ସେମିତି ଆସୁଛନ୍ତି। ସନ୍ଧ୍ୟା ଟାଇମ୍ରେ ଆମକୁ ଭୋଟ ଦିଅ ସେମିତି କହୁଛନ୍ତି, କିନ୍ତୁ ରାସ୍ତା ପାଇଁ କହିଲେ କିଏ ବି ବୁଝୁନାହାନ୍ତି। ନାହିଁ ରାସ୍ତା ଏମିତି କାଦୁଅ ହେଇଛି ବୋଲି କିଏ ଆସିବେ ନାହିଁ ଟାଇମ୍ରେ।
ସ୍ଥାନୀୟ ସରପଞ୍ଚ
ଥିଲେ କି?
ହଁ, ଆସିଥିଲେ, ମାନେ ଏବେ ଆସୁନାହାନ୍ତି। ବର୍ଷା ଟାଇମ୍ରେ ଦେଖା ଦର୍ଶନ ନାହିଁ। ଖରା ଟାଇମ୍ରେ ଆସୁଛନ୍ତି ମଝିରେ ମଝିରେ, ଆଉ ବର୍ଷା ଟାଇମ୍ରେ ହେଲେ ବିଲକୁଲ ଆସୁନାହାନ୍ତି। ସରପଞ୍ଚ ନାହିଁ, ମେମ୍ବର ନାହିଁ, କିଏ ଆସୁନାହାନ୍ତି। ମା ମାନଙ୍କର ମେଡ଼ିକାଲ ଡେଲିଭରି ପ୍ରୋବ୍ଲେମ୍ ହେଲେ ସେ ଖଟରେ ବୋହିକିରି ନେଉଛନ୍ତି।
ଆଜ୍ଞା, କୁର୍ସି ଚଚରାପାରା ବୋଲବେ ଆଜ୍ଞା। ମାନେ ତ ରାସ୍ତା ବାଟ ଠିକ୍ ନାହିଁ ଆଜ୍ଞା।
କୁହ।
ଡେଲିଭରି ଫେଲିଭରି ହେଲେ ଆମକୁ ଖଟରେ ବୋହି ନେବାର ଅଛି। ସ୍କୁଲ ପିଲାମାନଙ୍କୁ ଚାଲବା ରାସ୍ତା ବି ଭଲ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ସେଣ୍ଟର ଯିବା କାଜ ବି ରାସ୍ତା ନାହିଁ। ହେଲେ ଆମର ଲୋକ କ'ଣ ବାଟରେ ଯିବୁ? ତାର କାଜେ ଆମେ ଗୋଟେ ଗାଁ ସରପଞ୍ଚକେ ଡାକଲୁ, ସରପଞ୍ଚ ବି ଗୋଟେ ମୁହଁ କାନ ଦେଖାଇବାର ନାହିଁ କି ଆମର ଗାଁ ରାସ୍ତା ନା ଆସିବାର ବି ନାହିଁ। ତ କେତେ ଥର ଜଣାଇଲୁ, କଲେକ୍ଟର ବି ଦାବି ଦେଲୁ, କଲେକ୍ଟର ବି କହିଲା ସରପଞ୍ଚ ତ ୱାର୍ଡ଼ ସରପଞ୍ଚ ପଞ୍ଚାୟତ ତୋର କାମ ଦେବ ବୋଲଲା। ସରପଞ୍ଚ ବି ମୁହଁ କାନ ଦେଖାଇ ନାହିଁ ଆଜ୍ଞା। କେତେ ଥର ଆମେ ମତବୁ ତାକୁ? ମା ମାନକେ ଖଟରେ ବୋହି ନେଉଛନ୍ତି, ଲନ୍ଦିକ ଫାର କରି ନେଉଛନ୍ତି। ହେଲେ ଆମର ବି ସୁବିଧା ନାହିଁ। ମୋର ଗୋଟେ ଲୋକ ପାଖରେ ଅଛି ବୋଇଲେ ଆମକୁ ଅସୁବିଧା ବେଶୀ ହେଉଛନ୍ତି। ଆମର ସରପଞ୍ଚ ଦେଖୁନାହାନ୍ତି କି ଆମର ୱାର୍ଡ଼ ମେମ୍ବର ତ କୁଆଡ଼େ ଗଲା, ୱାର୍ଡ଼ ମେମ୍ବର ତାର ବି ଦକା ଦର୍ଶନ ନାହିଁ। ଆମର ଗାଁ ରାସ୍ତାଘାଟ ତ ଦେଖିଲେ ଆଜ୍ଞା, ତମେ ବି ଚେଷ୍ଟା କରନ୍ତୁ ଆଜ୍ଞା। ତ ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି।
ନା ବନ୍ଧୁଗଣ, ଆମର କୁର୍ସି ପଞ୍ଚାୟତ ଚଚରାପାରା ଆମର ଗାଁର ନାଁ ଆଜ୍ଞା। ଆମର ତ ରାସ୍ତା ଭଲ ନାହିଁ, ଯେଉଁଥିପାଇଁ ଆମକୁ ଜଣାଇବାକୁ ପଡ଼ିଲା ମିଡ଼ିଆ ବାଲାମାନଙ୍କୁ ଆଜ୍ଞା। ଆମର ବହୁତ ଅସୁବିଧା ହେଉଛି ବର୍ଷା ଟାଇମ୍ରେ ବୋଲେ ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଏମିତି ଡେଲିଭରି କିଛି କେସ୍ ହେଲେ ଆଜ୍ଞା ଆମେ ଖଟରେ ବୋହି ନେଉଛୁ ହସ୍ପିଟାଲକୁ। ଆହୁରି ଏମିତି ଲୋକାଲ୍ ଡକ୍ଟରମାନେ ଡାକିଲେ ବି ଆସୁନାହାନ୍ତି ବର୍ଷା କାଦୁଅରେ।
ଏ ବିଷୟରେ
ଆଜ୍ଞା, ସେଇଟା ତ ଗୋଟେ କଥା ଯେ ଆମ ଗାଁରେ କାହାକୁ ଜ୍ୱର କି କିମ୍ବା ହେଲେ ସେ ଡାକ୍ତରମାନେ ବି, ଲୋକାଲ୍ ଡାକ୍ତରମାନେ ବି ଆସୁନାହାନ୍ତି।
ହସ୍ପିଟାଲରେ ନେବା କଥା ଦୂରର କଥା, କାରଣ ଆମ୍ବୁଲାନ୍ସ ଏଇଠି ଆସିପାରୁନାହାନ୍ତି କାଦୁଅରେ, ଲୋକାଲ୍ ଡାକ୍ତରମାନେ ବି ଆସୁନାହାନ୍ତି, ତ ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ଜଣା ତ ହେଇଥିଲା ଆଜ୍ଞା, ସରକାରକୁ ଜଣା ହେଇଥିଲା, ସରପଞ୍ଚକୁ ଜଣା ହେଇଥିଲା, ଏମ୍ଏଲ୍ଏକୁ ବି ଜଣା ହେଇଥିଲା, ହେଲେ ସେମାନେ କରିବେ ବୋଲି କହୁଛନ୍ତି ଆଜ୍ଞା, ହେଲେ କରୁନାହାନ୍ତି।
ଯଦି
ରାସ୍ତା ନହେଲା ହେଲେ ଆମ ଗାଁ ଲୋକ ସବୁ ରାସ୍ତାରେ ଓହ୍ଲେଇବେ, ରାସ୍ତାରେ ବସି ପଡ଼ିବେ, ଆଉ କ'ଣ ସେ ତାଲା ପକେଇବୁ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।